ରହିଯା, ଏଇ ଜୀବନ ତୋର ମୋ ନାଁରେ ଲେଖିଯା। କଥା ତୁ ଦେଇଯା, ମୋ ପାଖେ ରହିଯା, ଏଇ ଜୀବନ ମୋ ନାଁରେ ଲେଖିଯା। ସାଥୀ ଓରେ ସାଥୀ, ସାଥୀ ଓରେ ସାଥୀ।
ତମକୁ ମୁଁ କେତେ ଭଲ ପାଏ ସେଇଟା ତମେ ବି ଜାଣିଛ, ତାହେଲେ ରାଗ କାହାକୁ ଦେଖାଉଛ? ସକାଳେ ଥାନାରେ ତ ସିଧା ଆସି ମୋତେ କୁଣ୍ଢେଇ ପକେଇଲ, ସେତେବେଳେ ରାଗ କୁଆଡ଼େ ଯାଇଥିଲା?
ସକାଳେ ମୁଁ ଭାଙ୍ଗି ପଡ଼ିଥିଲି। ସେ ଲୋକର ଅଭଦ୍ରାମି, ପୋଲିସର ହାଜତ ଆଉ ଏଲୋରାର ଚକ୍ରାନ୍ତ, ଏସବୁ ଏକାଠି ହେଇକି ମୋତେ ଦୋହଲେଇ ଦେଇଥିଲା। ସେଇଥିପାଇଁ ତମକୁ ଜାବୁଡ଼ି ଧରିକି କାନ୍ଦିଲି। କାନ୍ଦିବା ପାଇଁ କାନ୍ଧଟେ ଦରକାର ଥିଲା ନା, କିନ୍ତୁ ତାର ଅଲଗା ଅର୍ଥ ଖୋଜିବାକୁ ତମେ ଚେଷ୍ଟା କରନି।
କଥା ପଦେ କହିଦେଲେ ତମର ଏମିତି କ'ଣ ସରିଯିବ ଯେ? ଦେବ ମୋତେ ଗୋଟେ କଲ୍ କଲା, ସେତିକିରେ ତୁମକୁ ଦେଖି ବୋଲି ମୁଁ ଧାଇଁ ଆସିଲି, ହେଲେ ତମେ?
ହଁ, ମୋତେ ଏ ଆଗରେ ଓହ୍ଲେଇ ଦିଅ।
ଏଇଠି କାହିଁକି? ଏଇଠି କ'ଣ ତମ ମାମୁଁ ଘର? ମାମୁଁ ଘର ରାସ୍ତା ତ 5 ମିନିଟ୍ ଅଛି।
ଏ ପାଖରେ ଗୋଟେ ମନ୍ଦିର ଅଛି, ଠାକୁରଙ୍କ ଦର୍ଶନ କରିକି ଯିବି।
ଆଚ୍ଛା, ଏମିତି କଥା। ମୋ ସାଙ୍ଗରେ ସମ୍ପର୍କ ସୁଧୁରିଛି ବୋଲି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରେ। ମୋ ସାଙ୍ଗରେ ଦୀପଦ କଥା ହେବାକୁ କୁନ୍ତୁ କୁନ୍ତୁ, ହେଲେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବାଟା ଠିକ୍ ମନେ ଅଛି। ବଢ଼ିଆ, ବାহ।
ଜୀବନ ଆଜି ମୋତେ ପ୍ରଥମ ଥର ପାଇଁ ନିଜ ଗୋଡ଼ରେ ଠିଆ ହେବାକୁ ଗୋଟେ ସୁଯୋଗ ଦେଇଛି। ଏମିତି ଗୋଟେ ସୁଯୋଗ ଯାହା ଭାଗ୍ୟରେ ଥିଲେ ମିଳେ। ମୁଁ ସେଇଥିପାଇଁ ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ଯାଉଛି। ଏଇଠି ରଖିଦିଅ ଗାଡ଼ି, ଏଇଠି ରଖ।
ଆଗରେ ଗୋଟେ ବଡ଼ ମନ୍ଦିର ଅଛି, ସେଠିକି ଯିବା।
ମନ୍ଦିର ଛୋଟ ହଉ କି ବଡ଼ ହଉ, ମୋ ପାଇଁ କିଛି ବି ଫରକ ପକାଏନି, କାହିଁକିନା ମୁଁ ସେଇଠି ବି ଭଗବାନଙ୍କୁ ପାଇବି, ଏଇଠି ବି ଭଗବାନଙ୍କୁ ପାଇବି। ଆଉ ମୋତେ ଏଯାଏଁ ଛାଡ଼ିଥିବାରୁ ଧନ୍ୟବାଦ। ଆଉ ହଁ, ଯଦି ତମର ମାମୁଙ୍କୁ ଦେଖା କରିବାକୁ ଇଚ୍ଛା ହୁଏ ତାହେଲେ ତମେ ଆମ ଘରକୁ ଆସିପାରିବ। ମୁଁ ମୋ ରାଣ ଫେରି ନେଉଛି।
ଆଉ ଯଦି ତମକୁ ଦେଖିବା ପାଇଁ ଇଚ୍ଛା ହୁଏ ତାହେଲେ?
କିଛି ଗୋଟେ କଥା ତ ପକ୍କା ଅଛି, ନହେଲେ ଭାଇ ମୋତେ ଏତେ ରାତିରେ ଏ ଜାଗାକୁ ତ କେବେ ବି ଡାକିବେନି। ଏମିତି କ'ଣ କଥା ଅଛି ଯୋଉଟା ଭାଇ ମୋ ସହିତ ଫୋନ୍ରେ କଥା ହେଇକି କହିପାରିନଥାନ୍ତେ? ଏନିୱେ, ଭାଇଙ୍କୁ ମୋତେ ବି କିଛି ଇମ୍ପୋର୍ଟାଣ୍ଟ କଥା ଜଣେଇବାର ଅଛି।
ହେଲି, କାହା ଜୀବନଟା ନେଇଯିବା ଗୋଟେ ଖେଳ ନୁହଁ। ଏଇଟା ତୁ ବନୁକୁ ମାରି ସାରିବା ପରେ ବୁଝି ଯାଇଥିବୁ ବୋଲି ମୋ ଧାରଣା ଥିଲା, କିନ୍ତୁ ତୁ ଆଜି ପୁଣି ଆଉ କାହାକୁ ମାରିବା କଥା କେମିତି ଭାବିପାରିଲୁ? ହଁ, କେମିତି ଭାବିପାରିଲୁ? ଶୁଣ, ତୋ ଭାଗ୍ୟ ଭଲ, ତୋ ଚାଲଟା ଆଜି ଫେଲ୍ ମାରିଗଲା। ଆଉ ହଁ, ତୁ ଶ୍ରଦ୍ଧାଙ୍କୁ ଆଉ ତାଙ୍କ ମାମୁଁକୁ ସେ ଘର ଭିତରେ ନିଆଁରେ ପୋଡ଼ି ମାରିବା ପାଇଁ ତୁ ଯୋଉ ଲୋକକୁ ପଠେଇଥିଲୁ ନା, ସେ ଲୋକ ମୋ ହାତରେ ଧରା ପଡ଼ି ମୋଠୁ ମାଡ଼ ଖାଇ ସେଠୁ ଖସିଗଲା, ବୁଝିଲୁ? ତୁ ସୁଧୁରି ଯାଇ ତୋ ଘର ସଂସାର ଦେଖି ଖୁସିରେ ରହିବା ପାଇଁ ଗୋଟେ ସୁଯୋଗ ଦେବା କଥା ମୁଁ ଭାବିଥିଲି, ହେଲେ ତୁ ଏବେ ବି ଶ୍ରଦ୍ଧାଙ୍କ ଉପରେ ପ୍ରତିଶୋଧ ନେବା କଥା ଭାବୁଛୁ। ଏବେ ବି ଏମିତି ଭାବି ଭାବି ତୁ ପାଗଳି ହେଇଯିବୁ, କାରଣ ତୁ ପୁଣି ଥରେ ତୋ ପାଗଳାମି ଆରମ୍ଭ କରିସାରିଲୁଣି, ବୁଝିଲୁ? ତୁ କାହାକୁ ରାଗ ଦେଖାଉଛୁ? ମତେ? ଶୁଣୁ ଏଲି, ତୁ ଯାହା ଭାବୁଛୁ ସେଇଟା ପୁରାପୁରି ଭୁଲ।
ମୋର କୋଉ ଭାବନାଟା ଭୁଲ ଭାଇ?
ତୋର କୋଉ ଭାବନାଟା ଭୁଲ ତୁ ସେଇଟା ଜାଣିବାକୁ ଚାହୁଁଛୁ ନା? ଆଁ, ଜାଣିବାକୁ ଚାହୁଁଛୁ ନା? ୱେଟ୍ କର, ଦେଖିବା। ଶୁଣ, ସବୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ମୋ ହାର୍ଡ଼ ଡିସ୍କରେ ଷ୍ଟୋର କରିକି ରଖିଦିଏ। ସେ ଭିଡ଼ିଓଟା ବି ଏ ହାର୍ଡ଼ ଡିସ୍କରେ ସେଭ୍ କରିକି ରଖିଛି। ଦେଖିବାକୁ ଚାହୁଁଛୁ ନା? ହଁ, ଦେଖିବାକୁ ଚାହୁଁଛୁ ନା? ଦେଖ ଦେଖ। ଏବେ ତୁ ବୁଝିଲୁ ତ, କାହା ପାଖରେ କି ତୋ ପାଖରେ ପ୍ରମାଣ ନାହିଁ ବୋଲି ତୁ ଯୋଉ ଭାବୁଥିଲୁ, ସେଇଟାକୁ ମୁଁ କାହିଁକି ଭୁଲ ବୋଲି କହିଥିଲି? ହଁ, ଆଉ କାହା ପାଖରେ ପ୍ରମାଣ ଥାଉ କି ନଥାଉ, ପ୍ରମାଣ ଏବେ ମୋ ପାଖରେ ଅଛି। ୟା ପରେ ତୁ ଯଦି ଶ୍ରଦ୍ଧା ଉପରେ ଆଖି ଉଠେଇକି ଦେଖିଥିବୁ ନା, ତାହେଲେ ଏ ଭିଡ଼ିଓ ଯାଇ ସେମାନଙ୍କ ପାଖରେ ପହଞ୍ଚିଯିବ।
ଯେଉଁମାନେ ଜାଣିଛନ୍ତି ଏ ଭିଡ଼ିଓକୁ ନେଇ ସେମାନେ କ'ଣ କରିବେ।
ଜେଜେମା, ତମକୁ ଗୋଟେ ଖୁସି ଖବର ଦେବାର ଥିଲା। ଆଉ ଯେଉଁଟା ଶୁଣିଲେ କେବଳ ତମେ ନୁହଁ, ଏଠି ଯେଉଁମାନେ ଅଛନ୍ତି ସମସ୍ତେ ଖୁସି ହେଇଯିବେ।
ଖୁସି ଖବର? ଖୁସି ଖବରଟା ତୁ ଏଯାଏ କହୁନୁ କାହିଁକି? ମୋବାଇଲ ଚୋରି ହେବା ପରଠୁ ଦେଖୁଛୁ ସମସ୍ତେ କେତେ ଟେନସନରେ ଅଛନ୍ତି, ଆଉ ତୁ ସେଟା କାହିଁକି କହୁନୁ?
ଶ୍ରଦ୍ଧା ଭାଉଜଙ୍କୁ କାମ ମିଳିଗଲା। ସକାଳେ ସେଇଥିପାଇଁ ମୁଁ ଭାଉଜଙ୍କୁ ନେଇ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ। ଆକ୍ଚୁଆଲି ସେଇଠି ମୋର ଲେଟ୍ ହେଇଗଲା।
କାଳିଆ ଠାକୁର ଶ୍ରଦ୍ଧାର ମଙ୍ଗଳ କରନ୍ତୁ, ତାର ସବୁ ଦୁଃଖ ଶୀଘ୍ର ଦୂର କରିଦିଅ ପ୍ରଭୁ।
ହେଲେ ମୁଁ ଜାଣିବାରେ ଶ୍ରଦ୍ଧା ତ ବେଶୀ ଦୂର ପାଠ ପଢ଼ିନି, ତାହେଲେ ତାକୁ କି କାମ ମିଳିଥିବ?
ଦେବ, ଆରେ ତୁ କ'ଣ ଶ୍ରଦ୍ଧା ପାଇଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଯୋଗାଡ଼ କରିଦେଇଛୁ କି? ହଁ, କାହିଁକିନା ସେ ତ ମ୍ୟାଟ୍ରିକ୍ କି ମାଇନର ବି ପାସ୍ ନୁହେଁ ବୋଧେ, ତାହେଲେ ସେ ସାର୍ଟିଫିକେଟ୍ କେଉଁଠୁ ଆଣିଲା?
ଆମେ ତାଙ୍କ ସହିତ କଥା ହେଇଛୁ ଯେ ଆମ ପାଖରେ ସାର୍ଟିଫିକେଟ୍ ନାହିଁ, ଆଉ କହିଲୁ 6 ମାସ ଭିତରେ ସାର୍ଟିଫିକେଟ୍ ଆଣିକି ଦେଇଦେବୁ। ସେମାନେ ରାଜି ହେଇଗଲେ, ଚାକିରି ମିଳିଗଲା, ବାସ୍।
6 ମାସ, 6 ମାସ ଭିତରେ କ'ଣ ସାର୍ଟିଫିକେଟ୍ ଜନ୍ମ କରିଦେବୁ ନା କ'ଣ?
ଭାବିଛି ତାଙ୍କୁ ମୁଁ ପ୍ରାଇଭେଟଲି ପଢ଼େଇବି। ଦଶମଟା ପାସ୍ କରିଗଲା ପରେ ସାର୍ଟିଫିକେଟ୍ ତ ମିଳିଯିବ ନା। ମୁଁ ଏବେ ଆସୁଛି।
ଏ ଦେବ,
କ'ଣ ହେଲା?
ତୁ ଶ୍ରଦ୍ଧାକୁ ପଢ଼େଇବୁନି।
କାହିଁକି?
କାହିଁକି ନା ତାକୁ ମୁଁ ପଢ଼େଇବି।
ବାସ୍, ଭାଇର ଏଇ କଥା ପଦକ ସାମ୍ନାରେ ବନୁ ମର୍ଡର ପରି 100ଟା ଭିଡ଼ିଓର କିଛି ମୂଲ୍ୟ। କ୍ଷମା କରିବେ ପ୍ରଭୁ, କୋଉ କୋଉ କହିଦେଲି। ପ୍ଲିଜ୍ ଯେମିତି ବି ହଉ ସେ ଭିଡ଼ିଓଟା ମିଳିଯିବା ଦରକାର। Please please please.
ଆୟୁଷଙ୍କ ଉପରେ ମୋର ବହୁତ ରାଗ ଅଛି, ଆଗକୁ ବି ରହିବ, କିନ୍ତୁ ସେ ଯେ ମୋର ଉପକାର କରିଛନ୍ତି ଏଇଟା ମୁଁ କେବେ ବି ଅସ୍ୱୀକାର କରିପାରିବିନି। କାଳିଆ ଠାକୁର ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସେ ସିଦ୍ଧି ସହିତ ବହୁତ ଖୁସିରେ ରୁହନ୍ତୁ।
ମୁଁ ହିରୋଇନ୍ ଭଏସ୍ ଖୋଜୁଛି, ସେ ତ କଥା କହିପାରୁନି, ସେ କ'ଣ ଗାଇବ? ବହୁତ ହେଇଗଲା ମଣ୍ଟୁ, ତମେ ଏମାନଙ୍କୁ ନେଇକି ଯାଅ, ମୋତେ କ୍ଷମା କର ଭାଇ, ତମେ ଆଜି ମୋତେ ପ୍ଲିଜ୍ ତମେ ଯାଅ।
ମୁଁ ନିହାତି ଭାବରେ ଆପଣଙ୍କ ଆଗରେ ଚାରିଧାଡ଼ି ଗୀତ ଗାଇବି। ଆପଣ ଗୀତ ଶୁଣି ସାରନ୍ତୁ, ତାପରେ ଯଦି ଆପଣଙ୍କୁ ଭଲ ନ ଲାଗିବ ତାହେଲେ ଆମକୁ ଧକ୍କା ମାରିକି ବାହାର କରିଦେବେ।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଯୋଛନା, ତମେ ନାହ ସାଥୀ ଆଜି ରାତି
ଏବେ ବି ଏଗୁଡ଼ା ସବୁ ସ୍ୱପ୍ନ ଭଳିଆ ଲାଗୁଛି। ମୁଁ ବିଶ୍ୱାସ ବି କରିପାରୁନି ଯେ ଏତେ ସହଜରେ ସବୁକିଛି ହେଇଗଲା। କାଳିଆ ଠାକୁର, ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଯାହା ବି ପାଇଛି, ଯେଉଁ ଜାଗାରେ ବି ଆସିକି ପହଞ୍ଚିଛି, ସେଟା କେବଳ ତମ ପାଇଁ ସମ୍ଭବ ହେଇପାରିଛି, ତମ ଆଶୀର୍ବାଦ ପାଇଁ। ମୁଁ ଯେମିତି ଏଥିରେ ଆଗକୁ ବଢ଼ିପାରିବି, ଆଗକୁ ନାଁ କରିପାରିବି, ମୋତେ ସେଇଥିପାଇଁ ଆଶିଷ ଦିଅ। ଏତେ ସକାଳୁ କିଏ କବାଟ ବାଡ଼ଉଛି? ଜେଜେମା, ଆପଣ? ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ଆପଣ ମୋତେ ଦେଖା କରିବା ପାଇଁ ଆସିଛନ୍ତି ବୋଲି। ଭିତରକୁ ଆସନ୍ତୁ, ଚାଲନ୍ତୁ।
ଶ୍ରଦ୍ଧା, ଆଜି ନୁହେଁ, ମୁଁ ସେଇଦିନ ଏ ଘରର ଏରୁଣ୍ଡି ବନ୍ଧ ଡେଇଁବି ଯେଉଁଦିନ ତୁ ମୋ ହାତ ଧରି ମୋ ଘରର ଏରୁଣ୍ଡି ବନ୍ଧ ଡେଇଁବାକୁ ନିଷ୍ପତ୍ତି ନେବୁ।
କିନ୍ତୁ ଜେଜେମା।
କିନ୍ତୁ ନୁହଁ, ମୁଁ ଯାହା କହିଲି ସେୟା ହେବ। ଶ୍ରଦ୍ଧା, ମନ ଦୁଃଖ କଲୁ ନା? ଦେଖ ଶ୍ରଦ୍ଧା, ତତେ ଦେଖିବା ପାଇଁ ମୁଁ ଏତେ ବାଟ ଚାଲି ଆସିଲି, ସେଇଟା କିଛି ନୁହଁ।
ଆପଣ ମନ୍ଦିର ଯାଉଛନ୍ତି ବୋଧେ? ଟିକେ ଅପେକ୍ଷା କରନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଶ୍ରଦ୍ଧା, ଯେଉଁଦିନ ତୁ ଆମ ଘର ଛାଡ଼ି ଚାଲି ଆସିଲୁ, ସେଇଦିନଠୁ ମୁଁ ମନ୍ଦିର ଯିବା ଛାଡ଼ି ଦେଇଛି। ତତେ ଦେଖିବାକୁ ଇଚ୍ଛା ହେଲା ତ ସେଇଥିପାଇଁ ମନ୍ଦିର ବାହାନା କରି ଚାଲି ଆସିଲି।
ଦିଅନ୍ତୁ।
ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା।
ଆଚ୍ଛା, ତାହେଲେ ଏଇଟା ହଉଛି ଶ୍ରଦ୍ଧାର ମାମୁଁ ଘର। ଭଲ ହେଲା, ଏଇଠି ଛିଡ଼ା ହେଇକି ଜେଜେମାଙ୍କ ଉପରେ ନଜରଟା ରଖିହବ। ହେଲେ ଏତେ ଦୂରରୁ ତ ସେମାନଙ୍କ କଥା ମୋତେ ଶୁଭିବନି। କ'ଣ କରିବା?
ଜେଜେମା, ନିଅନ୍ତୁ, କାଳିଆ ଠାକୁରଙ୍କ ପାଖରେ ଭୋଗ ଦେଇଦେଲି। ଏବେ ଘରୁ ପୂଜା ନାଁରେ ମିଛ କହିକି ଆସିବାର ପାପ ଆପଣଙ୍କୁ ଆଉ ଲାଗିବନି। ନିଅନ୍ତୁ, ପ୍ରସାଦ ପାଆନ୍ତୁ।
ମୋ ମୁଣ୍ଡରେ ତୁ ତିଳକ ଲଗେଇଦେଲୁ?
ଜେଜେମା, ଆପଣ ଏ ଟୋପାଟା ଲଗେଇଲା ପରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଘରକୁ ଗଲା ପରେ ଆଇନାରେ ଦେଖିବେ, ଆପଣ ନା ପୁରା ହିରୋଇନ୍ ଭଳିଆ ଦେଖାଯାଉଛନ୍ତି। ଏଇଟା ଧରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଭାଉଜ, ଟିକେ ଆଇନାଟା ଦେଲେ ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦେଇଦେବି।
ଦେଖୁନାହାନ୍ତି, ପୁରା ହିରୋଇନ୍ ଭଳିଆ ଦେଖାଯାଉଛନ୍ତି ନା?
ମୋ ଅନୁମାନ ତାହେଲେ ଠିକ୍। ଏଇ ବିଶ୍ୱ ହେଉଛି ଘର ଭେଦି ବିଭୀଷଣ। ଇଏ ମୋ ପଛେ ପଛେ ଏତେ ବାଟ ଆସିଛି। ଦେଖିବ ମୁଁ ଏଠି କ'ଣ କରୁଛି, ଆଉ ଯାଇକି ଏଲୋରାକୁ କହିବ।
ଠିକ୍ କହିଥିଲି ନା ମୁଁ?
ବହୁତ ଦିନରୁ ଇଚ୍ଛା ଥିଲା ତତେ ଟିକେ ଦେଖିଯିବି, ନିଜକୁ ଆଉ ଅଟକେଇ ପାରିଲିନି, ଚାଲି ଆସିଲି। ତୁ ନିଜର ଖିଆଲ ରଖିଥିବୁ, କାହିଁକିନା ତୋ ଚାରିପଟେ ଶତ୍ରୁର ଅଭାବ ନାହିଁ। ସତର୍କ ଥିବୁ ମା। ଶ୍ରଦ୍ଧା, ଖାଲି ମୁଁ ନୁହେଁ, ତୋ ଶାଶୁ ଶ୍ୱଶୁର କକା ଶ୍ୱଶୁର ଗଣେଶ ସମସ୍ତେ ତୋ ପଟେ। ଶ୍ରଦ୍ଧା, ମୁଁ ମରିବା ଆଗରୁ ତୁ ମୋ ଘରକୁ ଫେରିବୁ ତ?
ଜେଜେମା,
ସବୁଦିନ ରାତିରେ ଶୋଇଲା ବେଳେ ମୁଁ ଭାବିକି ଶୋଉଛି, ଆଉ ସକାଳ ହେଲେ ତୁ ମୋ ସାମ୍ନାରେ ଛିଡ଼ା ହେଇଛୁ। ମୁଁ ସେଇଦିନର ଅପେକ୍ଷାରେ ଅଛି, ତୁ କୋଉଦିନ ଫେରିବୁ। ମୁଁ ଆସୁଛି।